ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ପୋଷ୍ଟର ଦେଖିକି ତୁମେ ଜାଣିସାରିଥିବ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ନଗର ବିଜ୍ଞାନର ଯେଉଁ ପ୍ରଥମ ପାଠ ରହିଛି ଇତିହାସ ବିଷୟରେ ଧାରଣା, ସେଥିରେ ମୁଁ 10ଟି ପ୍ରଶ୍ନ ନେଇଛି, ଯେଉଁଠି ମୁଖ୍ୟ ପ୍ରଶ୍ନ ଅଛି ଏବଂ ତାର ଉତ୍ତର ତମମାନଙ୍କୁ 5 ସେକେଣ୍ଡରେ ଦେବାକୁ ପଡ଼ିବ। ସାଇଡ଼ରେ ଟାଇମର ଲାଗିବ, ତୁମେ 5 ସେକେଣ୍ଡ ଭିତରେ ତାର ଉତ୍ତର ଦେବ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ତମେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ ଏବଂ ବେଲ୍ ବଟନକୁ ପ୍ରେସ୍ କରିବ। ବେଲ୍ ବଟନକୁ ପ୍ରେସ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ତମମାନଙ୍କ ପାଖକୁ ଚାଲିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତମମାନଙ୍କର ପାଇଁ ରହିଛି ପ୍ରଥମ ପ୍ରଶ୍ନ, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା? ପ୍ରଶ୍ନ ହେଲା, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା? ଅପସନ୍ କ 15,000, ଖ 15 ଲକ୍ଷ, ଗ 15 କୋଟି ଏବଂ ଘ 1500। ବର୍ତ୍ତମାନ ତମେ ଉତ୍ତର ଦେବ, ସମୟ ଆରମ୍ଭ। ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେଉଛି ଆମର 15 ଲକ୍ଷ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ରହିଛି, କାହାର ବୁଦ୍ଧି ସହ ମଣିଷର ବୁଦ୍ଧି ମେଳ ଖାଇବାର ଦେଖାଯାଏ? କାହାର ବୁଦ୍ଧି ସହ ମଣିଷର ବୁଦ୍ଧି ମେଳ ଖାଇବାର ଦେଖାଯାଏ? ଅପସନ୍ କ ଗିବନ, ଅପସନ୍ ଖ ଗରିଲା, ଅପସନ୍ ଗ ସିମ୍ପାଞ୍ଜି, ଅପସନ୍ ଘ ଓରାଙ୍ଗ ଓଟାଙ୍ଗ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ସିମ୍ପାଞ୍ଜି। ସିମ୍ପାଞ୍ଜି ସହିତ ମଣିଷର ବୁଦ୍ଧି ମେଳ ଖାଇବାର ଦେଖାଯାଏ ଏବଂ ଗିବନ ସହିତ ଆମ ମଣିଷର ଶରୀର ଗଠନର ସାମଞ୍ଜସ୍ୟ ଦେଖାଯାଇଥାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ରହିଛି, ଇତିହାସର ଆଧାର ଗୁଡ଼ିକ କେତେ ଭାଗରେ ବିଭକ୍ତ? ଯେଉଁ ଇତିହାସର ଆଧାର ଅଛି ତାକୁ କେତେ ଭାଗରେ ଭାଗ କରାଯାଇଛି? ଅପସନ୍ କ 2 ଭାଗରେ, ଅପସନ୍ ଖ 3 ଭାଗରେ, ଅପସନ୍ ଗ 4 ଭାଗରେ ଏବଂ ଅପସନ୍ ଖ 5 ଭାଗରେ। Time start. ସମୟ ସରିଯାଇଛି। ବର୍ତ୍ତମାନ ଆମେ ୟାର ଉତ୍ତର ଜାଣିନେବା। ସିଏ ହେଉଛି ଇତିହାସର ଦୁଇଟି ଆଧାର ଅଛି। କ'ଣ କ'ଣ ପିଲାମାନେ ଦୁଇଟି ଅଛି ନା, ଆମର ପ୍ରତ୍ନତାତ୍ତ୍ୱିକ ଆଧାର ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ରହିଛି, କେଉଁଟି ପ୍ରତ୍ନତାତ୍ତ୍ୱିକ ଆଧାରର ଅନ୍ତର୍ଗତ ନୁହେଁ? ତା ଅର୍ଥ ଏ ଯେଉଁ 4ଟି ଅପସନ୍ ଦେଇଛି ସେଥିରୁ କେଉଁଟି ପ୍ରତ୍ନତାତ୍ତ୍ୱିକ ଆଧାରର ଅନ୍ତର୍ଗତ ନୁହେଁ? ସେ କହିଲା କ ମୁଦ୍ରା, ଖ ଖୋଦିତ ଲେଖା, ଗ ଭୌତିକ ଅବଶେଷ, ଘ ପରିବ୍ରାଜଙ୍କ କାହାଣୀ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ 4 ନମ୍ବରର ଉତ୍ତର ଯେଉଁ ଆସିବ ସିଏ ହେଲା ପରିବ୍ରାଜଙ୍କ କାହାଣୀ। ଇଏ ପିଲାମାନେ ଗୋଟେ ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ, ଇଏ ହେଉଛି ଏକ ସାହିତ୍ୟିକ ଆଧାର। ଆମର ମୁଦ୍ରା, ଖୋଦିତ ଲେଖା ଆଉ ଭୌତିକ ଅବଶେଷ, ଏଇ ତିନୋଟି ହେଉଛି ଆମର ପ୍ରତ୍ନତାତ୍ତ୍ୱିକ ଆଧାର। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ରହିଛି, କେଉଁଟି ସାହିତ୍ୟିକ ଆଧାର ନୁହେଁ? ଯେମିତି ପୂର୍ବ ପ୍ରଶ୍ନ ଥିଲା ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ, ଠିକ୍ ସେମିତି ଏଇ ପ୍ରଶ୍ନ ଅଛି କେଉଁଟି ସାହିତ୍ୟିକ ଆଧାର ନୁହେଁ? ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଖୋଦିତ ଲେଖା, ଐହିକ ସାହିତ୍ୟ, ପରିବ୍ରାଜଙ୍କ କାହାଣୀ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଉତ୍ତର ଆମେ ଜାଣିନେବା। ୟାର ଉତ୍ତର ହେଉଛି ଖୋଦିତ ଲେଖା। କ'ଣ ପିଲାମାନେ? ଖୋଦିତ ଲେଖା ଐତିହାସିକ ଯେଉଁ ଆମର ସାହିତ୍ୟିକ ଆଧାର ନୁହଁ। ଏଇଟା ହେଉଛି ଆମର କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର। ଏବଂ ଏ ଯେଉଁ ରହିଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକଙ୍କ କାହାଣୀ, ଇଏ ହେଉଛି ଆମର ସାହିତ୍ୟିକ ଆଧାର। ପରବର୍ତ୍ତୀ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ନା 3 ଭାଗରେ ନା 4 ଭାଗରେ ନା 5 ଭାଗରେ? Time start. ବର୍ତ୍ତମାନ ସମୟ ସରିଯାଇଛି, ୟାର ଉତ୍ତର ଜାଣିନେବା। ନା ସମୟ ଅନୁସାରେ ଇତିହାସକୁ 3 ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? କ'ଣ କ'ଣ ସେ 3 ଭାଗ? ନା ଆଦ୍ୟ ଐତିହାସିକ ଯୁଗ, ପ୍ରାକ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ତ ୟାର ଉତ୍ତର ଆସିବ ଖ 3। ତାପରେ ପରବର୍ତ୍ତୀ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ରହିଛି, ନୃବାନର ସମ୍ପର୍କୀୟ ହେଉଛନ୍ତି। ଏମାନଙ୍କ ଭିତରୁ କିଏ ହେଉଛି ନୃବାନରର ସମ୍ପର୍କୀୟ? କ ହେଲା ବାଘ, ଖ ଗୋଧି, ଗ ଓରାଙ୍ଗଓଟାଙ୍ଗ ଆଉ ଘ ହେଲା ଓଟ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେବ ଓରଙ୍ଗ ଓଟାଙ୍ଗ। ନୃବାନର ସମ୍ପର୍କୀୟ ହେଉଛନ୍ତି ଓରାଙ୍ଗ ଓଟାଙ୍ଗ। ଠିକ ଅଛି, ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ରହିଛି, ହର୍ଷଚରିତ କିଏ ରଚନା କରିଥିଲେ? ହର୍ଷଚରିତ କିଏ ରଚନା କରିଥିଲେ? କ କୌଟିଲ୍ୟ, ଖ ପତଞ୍ଜଳି, ଗ ପାଣିନି, ଘ ବାଣଭଟ୍ଟ। Time starts now. ବର୍ତ୍ତମାନ ଆମର ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ, ସେଇ ସଠିକ ଉତ୍ତର ହେଉଛି କ'ଣ ପିଲାମାନେ? ନା ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ସେମିତି ପାଣିନି ବହୁ ବ୍ୟାକରଣ ଶାସ୍ତ୍ର ଲେଖିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ରହିଛି, ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। ଯେତେବେଳେ ପ୍ରାଚୀନ କାଳରେ ଯେକୌଣସି ଜିନିଷ ଲେଖାଯାଉଥିଲା, କାହା ଉପରେ ଲେଖାଯାଉଥିଲା? କ ବରପତ୍ର, ଖ ତାଳପତ୍ର, ଗ ଶାଳପତ୍ର ଏବଂ ଘ ପଣସ ପତ୍ର। ତ ଏଇ ଚାରିଟି ଉତ୍ତରରୁ ଠିକ ଉତ୍ତର କୁହ। Time start. ତ ବର୍ତ୍ତମାନ ସମୟ ସରିଯାଇଛି। ତ ଆମେ ଜାଣିନେବା ୟାର ଠିକ ଉତ୍ତରଟି କେଉଁଠି। ତ ୟାର ଠିକ ଉତ୍ତରଟି ହେଉଛି ପିଲାମାନେ ତାଳପତ୍ର। ପ୍ରାଚୀନ କାଳରେ ତାଳପତ୍ର ଲେଖାଯାଉଥିଲା ଏବଂ ତମ୍ବାର ଫଳକରେ ମଧ୍ୟ ଲେଖାଯାଉଥିଲା। ତ ୟାର ସଠିକ ଉତ୍ତର ଏଠାରେ କ'ଣ ହେବ ନା ତାଳ ହେବ। ବର୍ତ୍ତମାନ ଆମେ ଆମର ଶେଷ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ରହିଛି, ଇରାନ ଦେଶ ଭାରତର କେଉଁ ଦିଗରେ ଅଛି? ଭାରତର କେଉଁ ଦିଗରେ ଇରାନ ଦେଶ ଅଛି? କ ହେଲା ପୂର୍ବ, ଖ ଉତ୍ତର, ଗ ପଶ୍ଚିମ, ଘ ଦକ୍ଷିଣ। ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସେ ଉତ୍ତରଟି ହେବ କେଉଁ ଦିଗ ନା ପଶ୍ଚିମ ଦିଗ। ଆମ ଭାରତର ପଶ୍ଚିମ ଦିଗରେ ଇରାନ ଦେଶ ଅଛି। ତ ଇଏ ଥିଲା ଆମର ଯେଉଁ ପ୍ରଥମ ବିଷୟ ଆମେ ପଢ଼ିଥିଲେ ଇତିହାସ ବିଷୟରେ ଧାରଣା, ସେଥିରୁ ମୁଁ 10ଟି ମୁଖ୍ୟ ପ୍ରଶ୍ନ ନେଇଥିଲି ଏବଂ ସେ ପ୍ରଶ୍ନ ଗୁଡ଼ିକ ତମମାନଙ୍କ ପାଖରେ ରଖିଥିଲି ଏବଂ ଆଶା କରୁଛି ତମମାନଙ୍କୁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତମେ ଏଇ ଭିଡ଼ିଓଟିକୁ ଦେଖିଲା ବେଳେ ତମର କେତେ ମାର୍କ ହେଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର। ପୁଣି ତମମାନଙ୍କ ସହିତ ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।